ବାପା ଦେଖିଲଟି, ଏଇ ବାପା ହଉଛନ୍ତି ଭଣ୍ଡାରୀପୋଖରୀ, ଭଦ୍ରକ ଜିଲ୍ଲାର।
ସୀମା ଲଂଘିଲେ ବିଜେଡି ବିଧାୟକଙ୍କ ଅନୁଗତ। ସଞ୍ଜିବ ମଲ୍ଲିକଙ୍କ ଆଗରେ ଅଞ୍ଚଳବାସୀଙ୍କୁ ଖୁଲମଖୁଲ୍ଲା ଧମକ।
ବାପାଙ୍କ ବିରୁଦ୍ଧରେ ପଦ୍ୟ କିଛି କହିଲ, ଆଣ୍ଠିଏ ପାଣିରେ ବୁଡେଇ ମାରିବି।
ଏମଏଲଏଙ୍କ ବିରୋଧରେ ପଦେ କହିଲେ ପାଣିରେ ବୁଡ଼ାଇ ମାରିବେ। ନିଜ ଦଳର କର୍ମୀଙ୍କ ଉଦ୍ଧତ ପଣିଆରେ ଖୁସ୍ ଭଣ୍ଡାରୀପୋଖରୀ ବିଧାୟକ।
କଣା କଚ ମାନେ ଭଦ୍ରକ ଯିବ, ଭଣ୍ଡାରୀପୋଖରୀ ଯିବ, ବାପାଙ୍କୁ ଦେଖା କରିବ, ତମ ବାପାଙ୍କୁ। ଏଇ ଦେଖ ବାପା, ଦେଖିଲଟି, ଏଇ ବାପା ହଉଛନ୍ତି ଭଣ୍ଡାରୀପୋଖରୀ, ଭଦ୍ରକ ଜିଲ୍ଲାର। ବାପାଙ୍କୁ ମନେ ରଖିବ। ବାପାଙ୍କ ବିରୁଦ୍ଧରେ ପଦ୍ୟ କିଛି କହିଲ, ଆଣ୍ଠିଏ ପାଣିରେ ବୁଡେଇ ମାରିବି।
କ୍ଷମତାରୁ ଯିବା ପରେ ବି ଯାଉନାହିଁ ଟାଣପଣ। ବିଜେଡି ନେତା ଓ କର୍ମୀ ପୂର୍ବ ଭଳି ଜାରି ରଖିଛନ୍ତି ଦବଙ୍ଗଗିରି। ଲୋକଙ୍କୁ ଖୁଲ୍ଲମ ଖୁଲ୍ଲା ଧମକ ଦେଉଛନ୍ତି। ନିଜ ପଲିଟିକାଲ ବସ୍ଙ୍କୁ ଖୁସ୍ କରିବାକୁ ବିଜେଡିର ଏ କୁଜି ନେତା କେମିତି ସୀମା ଲଙ୍ଘୁଛନ୍ତି, ଏ ଭିଡିଓ ହେଉଛି ତାର ପ୍ରମାଣ।
ଭଦ୍ରକ ଯିବ, ଭଣ୍ଡାରୀପୋଖରୀ ଯିବ, ବାପାଙ୍କୁ ଦେଖା କରିବ, ତମ ବାପାଙ୍କୁ। ଏଇ ଦେଖ ବାପା, ଦେଖିଲଟି, ଏଇ ବାପା ହଉଛନ୍ତି ଭଣ୍ଡାରୀପୋଖରୀ, ଭଦ୍ରକ ଜିଲ୍ଲାର। ବାପାଙ୍କୁ ମନେ ରଖିବ। ବାପାଙ୍କ ବିରୁଦ୍ଧରେ ପଦ୍ୟ କିଛି କହିଲ, ଆଣ୍ଠିଏ ପାଣିରେ ବୁଡେଇ ମାରିବି।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓରେ ଅଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ବିଜେଡି ବିଧାୟକ ସଞ୍ଜିବ ମଲ୍ଲିକ। ବିଧାୟକଙ୍କ ଆଗରେ ଛିଡ଼ା ହୋଇ ସେଲ୍ଫି ଭିଡିଓ କରୁଛନ୍ତି ତାଙ୍କରି ଦଳର ଜଣେ କୁଜି ନେତା, ଆଉ ଭଦ୍ରକବାସୀଙ୍କୁ ଦେଉଛନ୍ତି ଚେତାବନୀ। ସଞ୍ଜିବ ମଲ୍ଲିକଙ୍କ ବିରୋଧରେ ପଦୁଟିଏ କହିଲେ ପାଣିରେ ବୁଡ଼ାଇ ମାରିବେ।
ଏଇ ଦେଖ ବାପା, ଦେଖିଲଟି, ଏଇ ବାପା ହଉଛନ୍ତି ଭଣ୍ଡାରୀପୋଖରୀ, ଭଦ୍ରକ ଜିଲ୍ଲାର। ବାପାଙ୍କୁ ମନେ ରଖିବ। ବାପାଙ୍କ ବିରୁଦ୍ଧରେ ପଦ୍ୟ କିଛି କହିଲ, ଆଣ୍ଠିଏ ପାଣିରେ ବୁଡେଇ ମାରିବି।
2019ରେ ପ୍ରଥମ ଥର ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ ସଞ୍ଜିବ ମଲ୍ଲିକ। 2024ରେ ଭଦ୍ରକରୁ ଯାଇ ଭଣ୍ଡାରୀପୋଖରୀରୁ ହେଲେ ବିଧାୟକ। ବିଜେଡିର ଏକ କୁଜି ନେତାଙ୍କ ଅନୁସାରେ ସଞ୍ଜିବ ମଲ୍ଲିକ କୁଆଡ଼େ ଭଦ୍ରକ ଜିଲ୍ଲାର ବାପା। ଆଶ୍ଚର୍ଯ୍ୟର କଥା, ତାଗିଦ କରିବା ବଦଳରେ ନିଜ ଦଳର କର୍ମୀଙ୍କ ଏମିତି ଉଦ୍ଧତପଣିଆକୁ ଖୁବ୍ ଉପଭୋଗ କରୁଛନ୍ତି ବିଜେଡି ଏମଏଲଏ ସଞ୍ଜିବ ମଲ୍ଲିକ, ଯାହାକୁ ନେଇ ଭଦ୍ରକରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା।
ଭଣ୍ଡାରୀପୋଖରୀ ବିଧାୟକଙ୍କ କଥା ଯେଉଁ କହୁଛନ୍ତି, ଗୋଟେ ପୁରୀରେ ଗୋଟେ କାର୍ଯ୍ୟକ୍ରମ, ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତିରେ ତାଙ୍କର କିଛି କର୍ମୀ କହୁଛନ୍ତି, ଯଦି ଭଦ୍ରକ ଯିବୁ, ଭଣ୍ଡାରୀପୋଖରୀ ଯିବୁ, ବାପା ପାଖରୁ ଅନୁମତି ନେଇଯିବୁ। ଆପଣ 2029 ଇଲେକ୍ସନରେ ଭଣ୍ଡାରୀପୋଖରୀବାସୀ, ଭଦ୍ରକବାସୀ ତାଙ୍କୁ ଏହାର ଉପଯୁକ୍ତ ଜବାବ ଦେବେ।
ଯାହାର ଅହଙ୍କାର ଆସିଛି, ତାର ପତନ ଘଟିଛି। ତାର ପତନ କିଏ କରିଛି ନା ଜଗନ୍ନାଥ କରିଛନ୍ତି। ଆଉ ସବୁଠୁ ଦୁଃଖର କଥା, ଏ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ମୁଁ ଆପଣମାନଙ୍କ ଦ୍ୱାରା ଯାହା ଜାଣୁଛି, ସେ ଯେଉଁ ଜଗନ୍ନାଥ ଧାମରୁ ହୋଇ କାଳେ ସୁଟିଂ ହେଇଛି। ଜଗନ୍ନାଥ କାହାରିଙ୍କର ଗର୍ବ ରଖିବେନି। ବାକି ରହିଲା ଭଦ୍ରକ ଭଣ୍ଡାରୀପୋଖରୀ ଯିଏ ଯିବ ଆଉ ଭଦ୍ରକ ଜିଲ୍ଲାକୁ ଯିଏ ଯିବ, ସେ ବାପାକୁ ପଚାରିବ, ବାପା କିଏ?
ସଞ୍ଜିବ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀରେ ବି ଏ ଭିଡିଓକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ।
ବାପାର ସଂଜ୍ଞା ଅଲଗା। ଯେଉଁମାନେ କହିଛନ୍ତି, ସେମାନେ ବାପାର ସଂଜ୍ଞାଟା ବୋଧେ ଠିକ୍ ଜାଣିନାହାନ୍ତି। ଜଣେ କେବଳ ଗୋଟିଏ ଲୋକର ବା ଏକାଧିକ ଚାରି ପାଞ୍ଚଟା ପିଲାଙ୍କର ବାପା ହେଇପାରେ। ସେ କ'ଣ ଏ 1.5 ଲକ୍ଷ ବା 2 ଲକ୍ଷ ଲୋକଙ୍କର ବାପା ନା? ଏଭଳି ମନ୍ତବ୍ୟ ଦେଇ ବିଧାୟକଙ୍କୁ ତଳକୁ ଟାଣୁଛନ୍ତି ନା ଉପରକୁ ନେଉଛନ୍ତି, ଠିକ୍ ଭାବରେ ବୁଝି ହେଉନି।
ଏଟା କ'ଣ ଗୁଣ୍ଡାରାଜ ଶାସନ ନା ଜଙ୍ଗଲ ରାଜ ଶାସନ ଚାଲିଛି? ପୁଣି ବିଜେଡ଼ିର କର୍ମୀମାନେ କହୁଛନ୍ତି ଏବଂ ବିଧାୟକ ମଧ୍ୟ ସେଠି ପାଖରେ ଥାଇ ହସୁଛନ୍ତି। ଏ ଘଟଣା ଆମେ ଦୃଢ଼ ନିନ୍ଦା ମଧ୍ୟ କରୁଛୁ ଏବଂ ରାଜ୍ୟ ସରକାରଠାରୁ ମଧ୍ୟ ଦାବି କରୁଛୁ। କାରଣ ଯେହେତୁ ସେ ହତ୍ୟା ଧମକ ଭଳିଆ ଘଟଣା ଦେଇଛନ୍ତି, କାରଣ ଯିଏ ବାପାଙ୍କ ବିରୁଦ୍ଧରେ ଯିଏ କହିବ ତାକୁ ପାଣିରେ ବୁଡ଼େଇ ମାରିବୁ, ଅଥଚ ସେ ମାନେ ପରୋକ୍ଷରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବା ଭୋଟରମାନଙ୍କୁ ସେ ଧମକ ଦେଉଛନ୍ତି।
ପ୍ରଶ୍ନ ହେଲା, ନିଜ ଦଳର ନେତାଙ୍କ ଏମିତି କାରନାମା ସମ୍ପର୍କରେ କ'ଣ କହିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଲୋକଙ୍କୁ ମାରିବାକୁ ସିଧାସଳଖ ଧମକ ଦେଉଥିବା ଏ ବିଜେଡି ନେତାଙ୍କ ବିରୋଧରେ ହେବ କି ଆଇନଗତ କାର୍ଯ୍ୟାନୁଷ୍ଠାନ? ଭଣ୍ଡାରୀପୋଖରୀରୁ ସତ୍ୟଜିତ ନାୟକ, ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବାପାଙ୍କ ବିରୁଦ୍ଧରେ ପଦ୍ୟ କିଛି କହିଲ, ଆଣ୍ଠିଏ ପାଣିରେ ବୁଡେଇ ମାରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।